ସବୁ ଖୁସିକୁ ମୋ ପାଖରୁ ଅଲଗା କରିଦେଇଛୁ, ସେ ବି ପୁଣି ଜାଣି ଜାଣି। ଏ କିଛି ଦିନ ହେଲା ମତେ ଲାଗୁଥିଲା ଯେମିତି ମୋର ସବୁ କିଛି ଭୁଲ ଥିଲା। ତୁ ମତେ ଛାଡ଼ି ଯିବାର କାରଣ ବୋଧେ ମୁଁ ଥିଲି, ମୁଁ କିଛି ଭୁଲ କରିଦେଇଥିଲି। କିନ୍ତୁ ନା, ଦେଖିବାକୁ ଗଲେ ସେମିତି ଭାବିବାଟା ହିଁ ମୋର ଭୁଲ ଥିଲା। ଯୋଉ ସ୍ତ୍ରୀ ଲୋକ ତାର ଅଭିମାନ ପାଇଁ, ତାର ସ୍ୱାର୍ଥ ପାଇଁ ତା ଝିଅକୁ ତା ବାପା ପାଖରୁ ଅଲଗା କରି ରଖିପାରେ, ତାର ନିଜକୁ ମା ବୋଲି କହିବାର ଯୋଗ୍ୟତା ନାହିଁ। ଆଜି ପର୍ଯ୍ୟନ୍ତ ମୁଁ କହୁଥିଲି ମୋ ପାଖରେ ହୃଦୟ ନାହିଁ ବୋଲି, କିନ୍ତୁ ମୁଁ ଭୁଲ। ହୃଦୟ ତ ତୋର ନାହିଁ। You are a heartless. ନା ତୋ ପାଖରେ ହୃଦୟ ଅଛି, ନା କାହାର ଇମୋସନ ତୁ ବୁଝୁ।
ଜୟ, ତମେ ମତେ ଭୁଲ ବୁଝୁଛ ଜୟ, ବୁଝୁଛ
ଚୁପ୍, ଏକଦମ ଚୁପ୍। ମୁଁ ପୁରା ଠିକ ବୁଝିଛି, ଆଉ ଏଥିପାଇଁ ମୁଁ ତତେ କେବେ ବି କ୍ଷମା କରିବିନି, କେବେ ନୁହଁ।
ଜୟ? ରୁହ ରୁହ ଜୟ, ପ୍ଲିଜ ରୁହ, ମୋ କଥା ଟିକେ ଶୁଣ ଜୟ। ମୁଁ ତମ ମନରେ କଷ୍ଟ ଦେବା ପାଇଁ ଚାହୁଁନଥିଲି, ପ୍ଲିଜ ମତେ ଭୁଲ ବୁଝନି ଜୟ। ମୁଁ ମାନୁଛି ଜୟ, ମୁଁ ମାନୁଛି ମୋ ଦ୍ୱାରା ବହୁତ ବଡ ଭୁଲ ହେଇଛି, ବହୁତ ବଡ ଭୁଲ ହେଇଛି ମୋ ଦ୍ୱାରା। ଗୋଟେ ବାପାକୁ ତା ଝିଅ ପାଖରୁ ଦୂରେଇ ରଖିଛି, ଆଉ ଗୋଟେ ଝିଅକୁ ତା ବାପା ପାଖରୁ ଦୂରେଇ ରଖିଛି। ହେଲେ ଯାହା ମନ ମାଳି ନଥିଲା ସେ ତ ଆମ ଦି ଜଣଙ୍କ ଭିତରେ ଥିଲା ଜୟ। ଏସବୁ ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ଭିତର କଥା। ତାହେଲେ ମୁଁ କଣ ପାଇଁ ଏତେ ବଡ ଭୁଲ କରିଦେଲି? କଣ ପାଇଁ ଜୟ? ଜୟ ରୁହ ଜୟ, ତମର ଯାହା ଶାସ୍ତି ଦବା କଥା ମତେ ଦିଅ, ହେଲେ ମତେ ଛାଡି ଚାଲି ଯାଉନି ଜୟ, ଚାଲି ଯାଉନି ଜୟ। ତମ ବିନା ମୁଁ ବଞ୍ଚି ପାରିବିନି, ଆଉ ବଞ୍ଚି ପାରିବିନି, ବଞ୍ଚି ପାରିବିନି ଜୟ, ବଞ୍ଚି ପାରିବିନି।
କ'ଣ ଇଏ ଏତେ ବେଲ୍ ମାରୁଛି, କେହି ଖୋଲୁନାହାନ୍ତି କ'ଣ ପାଇଁ?
ଜୟ, ଆରେ ୟାର, ମାଇ ଡିଅର ଫ୍ରେଣ୍ଡ, ତୁ ବଞ୍ଚିଛୁ, ମାନିବାକୁ ପଡ଼ିବ ତତେ ସାଙ୍ଗ। ମୁଁ ତତେ କେତେ ଅଭିଶାପ ଦେଲି, ଭଗବାନଙ୍କୁ ଡାକିଲି ତତେ ମାରି ଦିଅନ୍ତୁ, ତାପରେ ବି ତୁ ବଞ୍ଚିକି ଫେରି ଆସିଲୁ। ଷ୍ଟ୍ରେଞ୍ଜ ୟାର, କି ଭାଗ୍ୟ ତୋର, ଅନବିଲିଭେବୁଲ, ସୁପର।
ତୁ ଏଠି କ'ଣ କରୁଛୁ? ତୁ ଏଠି ମୋ ଘରେ କ'ଣ କରୁଛୁ?
ରିଲାକ୍ସ ସାଙ୍ଗ, relax, cool down, cool down, cool down ସାଙ୍ଗ।
ଏବେ ଏବେ ତୁ ମରଣ ମୁହଁରୁ ଫେରିଛୁ, ଏତେ ରାଗିବା ଉଚିତ ନୁହଁ। ରାଗିବା ତୋ ଦେହ ପକ୍ଷେ ଠିକ ନୁହଁ। ଆ ସାଙ୍ଗ, ଭିତରକୁ ଆ, ବସିକି ଆମେ ଆରାମରେ କଥା ହବା। Come please, please come. ଆରେ ରାଗ ନା, ଆ Jay, please come, please, please, please come, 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 please, please, please. Jay, ପୁରା ଘର, ଏ ଘରକୁ ତୁ ତ ନିଜ ଘର ବୋଲି ଭାବ। ତା ଛଡା ସାଙ୍ଗ ଘର କଣ, ନିଜ ଘର କଣ? ଯୋଉଟା ମୋର ସେଇଟା ତୋର ନା, ବେଷ୍ଟ ଫ୍ରେଣ୍ଡ। ହଁ, ଆଚ୍ଛା, ଆରେ ଠିଆ କଣ ହେଇଛୁ? ନିଜ ଘର ବୋଲି ଭାବ କହିଲି ପରା। ଆ ବ ଜୟ, ତୁ କଣ ନେବୁ? ଥଣ୍ଡା, କଫି, ଚା? କଫି, ୟେସ୍, ତୋ ଫେଭରେଟ୍ କଫି ନେବୁ ତ?
ମୋର ତୋ ସାଙ୍ଗରେ କିଛି କଥା ହବାର ନାହିଁ। ଡ୍ୟାଡ୍, ଶିବୁ କାକା, ଚୁଲବୁଲି, ଡ୍ୟାଡ୍, ଋଷି, ଆରେ କୁଆଡେ ଗଲ ତମମାନେ? ଏଇ, କଣ କରୁଛୁ ସେମାନଙ୍କ ସହିତ? କଣ କରୁଛୁ ସେମାନଙ୍କ ସହିତ? ସେମାନଙ୍କ ସହିତ କଣ କରୁଛୁ? କହ, କହ, ମୋର ଘର ଲୋକମାନେ କୋଉଠି ଅଛନ୍ତି? କହୁନୁ କାହିଁକି? ଆନ୍ସର ମି।
ଜୟ, ତୁ ଏବେ ମୋ ଘରେ ଠିଆ ହେଇଛୁ, ଏ ଘରର ଗେଷ୍ଟ, ଅତିଥି। ସେଇଥିପାଇଁ ତୋର ବିହେଭିୟର ପରେ ବି ମୁଁ ଚୁପ୍ ଅଛି। ନହେଲେ ତୁ ଆସିକି ମୋ ଘରେ ମୋ ସାଙ୍ଗରେ
ସେତେବେଳୁ ମୋ ଘର ମୋ ଘର କରି ଚାଲିଛୁ। ଏ ଘର ମୋର
ଥିଲା।
ଥିଲା।
ତୋର ସେ ସୁଇଟ୍ ୱାଇଫ, ଅର୍ଦ୍ଧାଙ୍ଗିନୀ, ପତିବ୍ରତା ପତ୍ନୀ ତତେ କିଛି କହିନାହାନ୍ତି? ଓକେ, ରାଇଟ୍, ତାହେଲେ ମୁଁ କହିଦଉଛି ଶୁଣ। ତୋର ବିଜନେସ୍, ତୋର ଏ ଘର ଆଉ ପୁରା ପଟ୍ଟନାୟକ ଫ୍ୟାମିଲିର ଏଣ୍ଟାୟାର ପ୍ରପର୍ଟି ସବୁ କିଛି ମୋର ହେଇସାରିଛି। ଫର your kind information ଦୋସ୍ତ, ତୋ ପରିବାରର ସଦସ୍ୟ ଏବେ ରାସ୍ତା କଡ଼ର ଭିକାରୀ ସାଜି ସାରିଛନ୍ତି। ଆରେ ସାଙ୍ଗ, ଠିଆ ହେଲୁ କଣ? ଯା ଯା ଯା, ଖୋଜିବୁ ଯା। ଆରେ ଯା, ଖୋଜିବୁ ଯା। I think ସେମାନେ କୋଉ ଗୋଟେ ରାସ୍ତା କଡ଼ର ମନ୍ଦିରରେ ଭିକ ମାଗୁଥିବେ। ଯା ଯା, ଖୋଜିବୁ ଯା, ଯାଉନୁ। ହଁ, ବୁଝିଲୁ ସାଙ୍ଗ, ମୁଁ ଯଦି ଚାହିଁବି ୟାର ଜବାବ ବରାବର ଦେଇପାରିବି। ଠିକ ହେ, ବଟ୍ ମୁଁ ସେମିତି କିଛି କରିବିନି, କାହିଁକି ନା ମୋ ପାଖରେ ବେଟର ଅପସନ୍ ଅଛି, you know. ଏ କୋଉଠି ଅଛ? ଭିତରକୁ ଆସ। ଇଡିୟଟ, ଏ ଲୋକଟା ବିନା ପରମିଶନରେ ମୋ ଘର ଭିତରକୁ ଆସିଲା କେମିତି? କେମିତି ଛାଡ଼ିଲ ତାକୁ? ବାହାର କର, ଶୀଘ୍ର ବାହାର କର, ଇମିଡିଏଟ।
ଛାଡ଼, ଛାଡ଼, ଛାଡ଼। ଚନ୍ଦନ, ୟାର ଜବାବ ମୁଁ ତତେ ନିଶ୍ଚୟ ଦେବି। ତତେ ମୁଁ ଜମା ଛାଡ଼ିବିନି। ଆଉ ସେ ସମୟ ଖୁବ ଶୀଘ୍ର ଆସୁଛି।
Out, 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 out.
ସବୁ ତୋରି ପାଇଁ ହେଲା। ଯେତେବେଳେ ଦେଖ ଅନ୍ୟମନସ୍କ ହେଇକି ଗାଡି ଚଲେଇବୁ, ନହେଲେ ଠିକ ଟାଇମରେ କଣ ପାଇଁ ବ୍ରେକ୍ ମାରିଲୁନି? କେୟାରଲେସ୍ ହେଇକି ଗାଡି ଚଲାଉଥିଲୁ? ତତେ କଣ ରାସ୍ତା ଠିକ ଭାବରେ ଦେଖାଯାଉନଥିଲା?
Sorry madam.
ନାଇଁ ନାଇଁ, ତାଙ୍କୁ ଗାଳି ଦିଅନ୍ତୁନି, ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ସତ କହିବାକୁ ଗଲେ ମୁଁ ହିଁ ଅନ୍ୟମନସ୍କ ଥିଲି। ଭାଗ୍ୟ ଯେତେବେଳେ ଖରାପ ଥାଏ ସେତେବେଳେ ଏମିତି ସବୁ ଅଘଟଣ ଘଟେ।
ନାଇଁ ଝିଅ, ସେମିତି କାହିଁ କହୁଛ? ଭାଗ୍ୟକୁ ଦୋଷ ଦିଅନି। ଭାଗ୍ୟକୁ ଆମେ ଆମ ହାତରେ ସଜାଡୁ, ପୁଣି ବିଗାଡୁ। ଆମର ଗୋଟାଏ ନିଷ୍ପତ୍ତି ଆମ ଜୀବନକୁ ହୁଏତ ଉପରକୁ ନେଇଯାଇପାରେ, ନହେଲେ ନଷ୍ଟ ବି କରିଦେଇପାରେ। ସବୁକିଛି ଆମରି ଉପରେ ନିର୍ଭର କରେ ଝିଅ।
ଆପଣ କି ଆପଣଙ୍କୁ ଦେଖିଲେ ଏମିତି ଲାଗୁଛି ଯେମିତି ଆପଣଙ୍କ ଜୀବନରେ ବି ଏମିତି ଅଘଟଣ ଘଟିଛି।
ଛାଡ଼ ସେ କଥା, ତମେ ଆଗ ଉଠିଲ, ଉଠ, ଧୀରେ ଧୀରେ ଉଠ ମା। ଆରେ ଗୁଡୁ, ଚାହିଁଛୁ କଣ? ପାଣି ବୋଟଲଟା ଶୀଘ୍ର ନେଇକି ଆସ। ଠିକ ଅଛି ନା ମା? ଶୀଘ୍ର ନିଅ ମା, ଟିକେ ପାଣି ପିଇଦିଅ, ଟିକେ ମୁହଁରେ ଟିକେ ପାଣି ମାରିଦିଅ। ଠିକ ଲାଗୁଛି ଟିକେ? ହଁ, ଆସ ଝିଅ, ମୋ ଗାଡ଼ିକୁ ଆସ, ଆମେ ଗାଡ଼ିରେ କଥା ହେଇକି ଯିବା, ଆସ।
ଗାଡ଼ିରେ ମୁଁ?
ଆରେ ଝିଅ, ତମେ ଯୁଆଡ଼େ ଯିବ ମୁଁ ତମକୁ ଛାଡ଼ିଦେବି, ଆମେ ଗାଡ଼ିରେ କଥା ହେଇକି ଯିବା, ଆସ। କଣ ଭାବୁଛ? ଆସ ଆସ।
ମ୍ୟାଡ଼ାମ, କୁଆଡ଼େ ଯିବା?
City hospital.
ତମେ ଠିକ କହିଛ ଝିଅ, ଅଘଟଣ ତ ମୋ ସାଙ୍ଗରେ ବି ଗୋଟେ ଘଟିଛି। ଏ ହୃଦୟକୁ ଗୋଟେ ବହୁତ ବଡ଼ ଧକ୍କା ଲାଗିଛି। ମୁଁ ମୋ ଜୀବନର ଗୋଟେ ବହୁତ ବଡ଼ ମୂଲ୍ୟବାନ ସମ୍ପତ୍ତିକୁ ହରେଇ ଦେଇଛି ମା। ମୁଁ ଏବେ ଜାଣିପାରୁନି ମୁଁ ମୋର ସେ ସମ୍ପତ୍ତିକୁ କେମିତି ହାସଲ କରିବି।
କଣ ସେ ସମ୍ପତ୍ତି?
ମୋ ଘରର ହୀରା, ଯାହା ବିନା ମୋ ବଂଶ, ମୋ ପରିବାର ସବୁ ମୂଲ୍ୟହୀନ।
ଏତେ ମୂଲ୍ୟବାନ ସିଏ?
ଜାଣିଛ ଝିଅ, ବହୁତ ବର୍ଷ ପରେ ମୁଁ ତାକୁ ଆଜି ଖୋଜିକି ପାଇଥିଲି, ହେଲେ ପାଇକି ବି ପାଇପାରିଲିନି। ବେଳେବେଳେ ଜୀବନ ଆମ ସହିତ ଖେଳ ଖେଳେ, ସବୁକିଛି ଆମ ହାତ ପାହାନ୍ତାରେ ଥିଲା ପରି ଲାଗେ, କିନ୍ତୁ ଯେତେବେଳେ ସେ ଖୁସିକୁ ଆମେ ଛୁଇଁବାକୁ ଚେଷ୍ଟା କରୁ ଆଉ ଧରିବାକୁ ଚେଷ୍ଟା କରୁ, ଠିକ୍ ସେତିକି ବେଳେ ସେ ଆମକୁ ଆଉ ଧରା ଦିଏନି।
ଆପଣଙ୍କ ଅବସ୍ଥା ଯାହା, ମୋ ଅବସ୍ଥା ବି ଠିକ୍ ସେଇଆ। ମୁଁ ବି ମୋ ଜୀବନର ସବୁଠୁ ମୂଲ୍ୟବାନ ସମ୍ପତ୍ତିକୁ ଆଜି ଫେରି ପାଇଲି ସତ, କିନ୍ତୁ ପାଖରେ ରଖିପାରିଲିନି। ମତେ ଲାଗୁଛି ଆମେ ଦି ଜଣ ଗୋଟେ ନାଁର ନାଉରୀ। କିନ୍ତୁ ମୁଁ ସାଇନାଥଙ୍କ ପାଖରେ ପ୍ରାର୍ଥନା କରିବି ଆପଣଙ୍କୁ ଆପଣଙ୍କ ମୂଲ୍ୟବାନ ସମ୍ପତ୍ତି ଖୁବ୍ ଶୀଘ୍ର ମିଳିଯାଉ।
ମୁଁ ବି ଭଗବାନଙ୍କୁ ଡାକୁଛି ଝିଅ, ତମେ ହରେଇ ଦେଇଥିବା ମୂଲ୍ୟବାନ ସମ୍ପତ୍ତିକୁ ତମେ ଖୁବ୍ ଶୀଘ୍ର ଫେରିପାଅ।
ମ୍ୟାଡ଼ାମ, ସିଟି ହସ୍ପିଟାଲ ଆସିଗଲା।
ଆଚ୍ଛା ଆଣ୍ଟି, ମୁଁ ତାହେଲେ ଏବେ ଆସୁଛି। ପ୍ରଣାମ।
ରୁହ ଝିଅ।
ନିଅ ଝିଅ, ଏଇଟା ମୋ କାର୍ଡ। ମୋ ନାଁ ହେଉଛି ମନ୍ଦାକିନୀ ମହାପାତ୍ର। ତମର ଜୀବନରେ ଯେତେବେଳେ ଯାହା ବି ଦରକାର ହବ, ଏମିତିକି ଛୋଟ ବଡ଼ ଯାହା ବି, ତମେ ମତେ ମନେ ପକେଇବ।
Thank you. ମୁଁ ତାହେଲେ ଏବେ ଆସୁଛି।
ବହୁତ ଭଲ ଝିଅଟେ।
କ'ଣ କହିଲେ ମ୍ୟାଡ଼ାମ?
ନାଇଁ, କିଛି ନାହିଁ, ତୁ ଠିକ ଭାବରେ ଗାଡ଼ି ଚଲା।
ଭୂମି ମ୍ୟାଡ଼ାମଙ୍କର ଝିଅ ସିଦ୍ଧି ହିଁ ଆପଣଙ୍କର ଝିଅ। ଡକ୍ଟର ବିକ୍ରମ ସେ ଝିଅର ଆଉ ଆପଣଙ୍କର DNA test ବି କରେଇଥିଲେ, ସେଇଟା ବି ମ୍ୟାଚିଂ କରେଇଗଲା।
ଜୟ ଅଙ୍କଲ, ତମେ ଆସିଗଲ? କଣ ହେଲା ଅଙ୍କଲ? ଜୟ ଅଙ୍କଲ, ତମେ ଠିକ ହେଇଗଲ ଜୟ ଅଙ୍କଲ?
ଅଙ୍କଲ ନୁହେଁ ମାମା, ବାପା, ବାପା ବୋଲି ଡାକ ମତେ।
କଣ ପାଇଁ? ତମେ ତ ମୋ ଜୟ ଅଙ୍କଲ, ମୁଁ ତମକୁ ପାପା ବୋଲି କଣ ପାଇଁ ଡାକିବି? ତମେ ତ ମୋ ପାପା ନୁହଁ ନା।
ଭୂମି ବେଟା, ଯେତେ ଶୀଘ୍ର ହସ୍ପିଟାଲରୁ ବାହାରିବା ସେତେ ଭଲ। ୟା ଭିତରେ ରହି ମୋତେ ଅଣନିଶ୍ୱାସୀ ଲାଗିଲାଣି।
କାକା, ଆକୁ ରିସେପସନରେ ଦେଇ ଆସ।
ହଁ, ତମେ ମାଲିକଙ୍କୁ ନେଇ ଆସ, ବାକି ଜିନିଷ ମୁଁ ପଛରେ ଆସି ନେଇଯିବି।
ଚାଲନ୍ତୁ ଡାଡି।
ଭୂମି ବେଟା, ଗୋଟେ କଥା ପଚାରିବି, କହିବୁ?
ହଁ ଡାଡି, ପଚାରନ୍ତୁ।
ଏ ହସ୍ପିଟାଲର ବିଲ୍ ଏସବୁ ତୁ କୋଉଠୁ ଆଣିଲୁ?
ମୁଁ ଆଗରୁ କିଛି ଟଙ୍କା ସଞ୍ଚୟ କରି ରଖିଥିଲି, ଯାହା ହଉ ଠିକ୍ ସମୟରେ କାମରେ ଆସିଗଲା। ଡାଡି, ଇଏ କ'ଣ?
ମତେ ଲାଗୁଛି କୋଉ ଜନ୍ମରେ ତୁ ବୋଧେ ମୋ ଝିଅ ଥିଲୁ।
କୋଉ ଜନ୍ମରେ କାହିଁକି ଡାଡି? ଏଇ ଜନ୍ମରେ ମୁଁ କ'ଣ ଆପଣଙ୍କ ଝିଅ ନୁହଁ? ଯେବେଠୁ ମୁଁ ଆପଣଙ୍କ ଘରକୁ ବୋହୂ ହେଇ ଆସିଛି, ସେବେଠୁ ହିଁ ମୁଁ ନିଜକୁ ଆପଣଙ୍କର ଝିଅ ବୋଲି ମାନିଛି।
ଭୂମି ବେଟା, ତୁ ମୋ ପାଇଁ ମୋ ଝିଅଠୁ ବି ଅଧିକ। ତୁ ମୋ ପାଇଁ ଯାହା କରିଛୁ କୌଣସି ଝିଅ ବି କରିବେନି। ବୋଧେ ମୁଁ ହିଁ ତୋତେ ବୁଝିବାରେ କୋଉଠି ନା କୋଉଠି ଭୁଲ କରିଦେଇଥିଲି। ମୁଁ ଜାଣିନି କ'ଣ କାରଣ ଥିଲା ଯୋଉଥିପାଇଁ ତୁ ଜୟକୁ ଛାଡ଼ି ଚାଲିଗଲୁ। କିନ୍ତୁ ମନେ ରଖ, ଏଇ 8 ବର୍ଷ ଭିତରେ ଏମିତି କୌଣସି ଗୋଟେ ଦିନ ନଥିଲା ଯୋଉଦିନ ଜୟ ତୋତେ ମନେ ନ ପକେଇଛି। ତା ମନ ଭିତରେ ଆଜି ବି ତୋ ପାଇଁ କେବଳ ଭଲ ପାଇବା ଭଲ ପାଇବା ଅଛି ଭୂମି।
ଥିଲା ଡାଡି, କିନ୍ତୁ ମୋର ସେଇ ଭୁଲ ହିଁ ଆଜି ପୁଣି ଥରେ ତାଙ୍କୁ ମୋ ପାଖରୁ ଦୂରେଇ ଦେଇଛି।
ଏ ଭୂମିଟା, ଜୟ କୋଉଠି? ଜୟ ଆମ ସାଙ୍ଗରେ ଯିବ ନା?
ଡାଡି, ତାଙ୍କୁ ଆଗରୁ ଡିସଚାର୍ଜ ମିଳିସାରିଛି।
ତାମାନେ ସେ ହସ୍ପିଟାଲରୁ ଯାଇସାରିଲାଣି?
ହଁ, କେତେବେଳୁ। ସେ ତ ଏବେ ଘରେ ଅଛନ୍ତି ସମସ୍ତଙ୍କ ସାଙ୍ଗରେ।
ଓହୋ, ତାହେଲେ ତ ଭଲ କଥା। ଅଯଥାରେ ସେ ଏଠି କାହିଁ ଟାଇମ୍ ୱେଷ୍ଟ କରିଥାନ୍ତା। ଚାଲ ଏବେ ଯିବା, ଚାଲ ଚାଲ।
ସରି ଡାଡି, ଆପଣଙ୍କୁ ମିଛ କହିବା ପାଇଁ ମୁଁ ବାଧ୍ୟ ହଉଛି। ସତ କଥା ହଉଛି, ଜୟ ଏବେ କୋଉଠି ଆଉ କେମିତି ଅବସ୍ଥାରେ ଅଛନ୍ତି ମୁଁ ନିଜେ ବି ଜାଣିନି।